ପଥର କୁଆଁରୀ ବନ୍ଦ କରିବା ନିମନ୍ତେ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଲେ ଗ୍ରାମବାସୀ। କାହାର ଅନୁମତିରେ ପ୍ରଶାସନ ଏବଂ ସରକାରଙ୍କ ପକ୍ଷରୁ ଆମ ଗ୍ରାମ ପାଖରେ ଜଙ୍ଗଲରେ ପଥର କୁଆଁରୀ କରାଗଲା? ଯଦି ଅନୁମତି ଦିଆଯାଇଛି, ତେବେ ଗ୍ରାମବାସୀଙ୍କର ମତ କାହିଁକି ପ୍ରଶାସନ ନେଇନାହିଁ? ଏମିତି କିଛି ନାରାବାଜି କରି ଆଜି ବୋଦାପୁଟ ସରପଞ୍ଚଙ୍କ ସହ କୁରକୁଟି, ଚିକିମା, କୁଶପାର ଗ୍ରାମବାସୀମାନେ ଏକଜୁଟ ହୋଇ ଏକ ଦାବିପତ୍ର ଦେବା ନିମନ୍ତେ ବୈପାରିଗୁଡ଼ା ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ତହସିଲଦାର କୌଣସି ମିଟିଂ ନିମନ୍ତେ କୋରାପୁଟ ଯାଇଥିବା ହେତୁ ପଞ୍ଚାୟତବାସୀ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ବୈପାରିଗୁଡ଼ା ଆସିବା ପର୍ଯ୍ୟନ୍ତ ତହସିଲ ଅଫିସରେ ଜଗି ରହିଥିଲେ। ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ବୈପାରିଗୁଡ଼ା କାର୍ଯ୍ୟାଳୟରେ ପହଞ୍ଚିବା ପରେ ପଞ୍ଚାୟତବାସୀ ଦାବିପତ୍ର ପ୍ରଦାନ କରିବା ସହ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ନିମନ୍ତେ ଗ୍ରାମବାସୀ ଜିଦ୍ କରିଥିଲେ।
ଆସିଲେ, କ'ଣ ଅସୁବିଧା ଥିଲା?
ମୋ ନାଁ ହେଉଛି ଆଜ୍ଞା ନବୀନ ବାତ୍ରୀ। ଆଉ ଆମେ ଆସିଥିଲୁ ବୋଦାପୁଟ ପଞ୍ଚାୟତ କୁରୁକୁଟି ଗାଁରୁ, କୁରୁକୁଟି ଗାଁରୁ ଆସିଥିଲୁ।
କ'ଣ ହେଇଛି ସେଠି?
ସେଠି ଆମର ସେ ମାଇନିଂ କ୍ରସର ଗୋଟେ ଚାଲିଛି, ବନ୍ଦ କରିବା ଅଭିଯୋଗରେ ଆସିଛୁ।
ମାଇନ୍ କରି ତମର ଅସୁବିଧା କ'ଣ ହେଉଛି?
ଅସୁବିଧା ହେଉଛି ଆମର ଗଛପତ୍ର, ଚାଷ ଫାସ ଟିକେ ନଷ୍ଟ ହେଉଛି, ଆମର ଜଳସେଚନ ମିଶା ଅସୁବିଧା ହେଉଛି।
କ୍ରସର ହେଲା ବେଳେ ତମେ ଜାଣିଥିଲ ନା ନାଇଁ?
ଆମେ ଜାଣିନଥିଲୁ। ବିନା ପଲ୍ଲୀ ସଭାରେ ମନ ଇଚ୍ଛା ନେଇକରି କରୁଛନ୍ତି। ଆଉ ସରକାରଙ୍କ ଅନୁସାରେ ମିଶା ବନ୍ଦ କରିବା କଥା, ତାମାନେ ବନ୍ଦ କରିକିରି ମନ ଇଚ୍ଛା ଶାସନରେ ଚାଲିଛି। ଆଉ ଯଦି ଆଗାମୀ ଦିନରେ ଯଦି ନ ହେବ, ତାହେଲେ ଆମେ ତହସିଲଦାର ଅଫିସ ଘେରାଉ ବି ମଧ୍ୟ କରିବୁ।
ପରିଚୟ କ'ଣ?
ଆମ ପରିଚୟ ହେଉଛି କେମାଲିଗୁଡ଼ା ବୋଦାପୁଟ ଗ୍ରାମ ପଞ୍ଚାୟତ। ମୋ ନାଁ ହେଉଛି ମଙ୍ଗଳାମାଳି। ଏ ଦୁର୍ଘଟଣା ସମୟଟା ଲାଗିକରି ରହିଯାଇଛି। ଆଜିକେ 10 ବର୍ଷ ପର୍ଯ୍ୟନ୍ତ ହେଇଛି ଦୁର୍ଘଟଣା। ଯେତେ ଆମ କୁରକୁଟି ଝିଅ, ପୁଅ, ମା, ଭାଇ, ଭଉଣୀମାନେ ସବୁ 10 ଚକିଆ ଗାଡ଼ିରେ ମିଶା ଭଡ଼ା କରି ଯାଇଥିଲୁ। ବଲିଗୁଡ଼ା ପାର୍ଟି ବି ସବୁ ଝିଅ ପୁଅ ସବୁ ତୁଷ୍ଟି ହେଇକରି ବେଶୀ ବେଶୀ ସମୟ ଦୁର୍ଘଟଣା ଚାଲିଛି।
କି ଦୁର୍ଘଟଣା ହଉଛି?
ସେ ଦୁର୍ଘଟଣା ମାରାପିଟା। ଏ ବନ ଜଙ୍ଗଲ ଏଇଟା ହେଉଛି ଆମ କୁରକୁଟିର ମାଇନର। ଆମର 7 ବାଟ 14 ତାର ଯେତେ ଅଛି ପୂର୍ବପୁରୁଷଠୁ ରଜା ଯେତେବେଳେ ଆମର ବ୍ରିଟିଶ ସରକାର ଥିଲା, ବ୍ରିଟିଶ ସରକାର ତରଫରୁ ଯା ଯୁଦ୍ଧ କରି ଆମ ଆଣିବାଇ ଜେଜେବାପା ମାନେ ସେ ବନ ପର୍ବତ ଆଣିଛନ୍ତି। ସେ ବନ ପର୍ବତରେ ଲାଠି ଚାର୍ଜ, ଗୁଲି ଫାରି ମିଶା ହେଇଛି।
ଅସୁବିଧା କ'ଣ ହେଇଛି?
ଆଗରେ ଆମର ଆମ ଆନିବାଇ ଯେତେବେଳେ ମଧୁ ନାୟକ ଥିଲା, ସେତେବେଳେ ବି ସେ ଦାବା ଆଟଲରେ ବଲିଗୁଡ଼ା ସଙ୍ଗେ ପାର୍ଟି ହେଇକରି ମାରାପିଟା ପୂଜାଣା ହେଇଛନ୍ତି।
ଅସୁବିଧା କଣ ହେଇଛି?
ସେଟା ବି ଆମେ ଯୋଗ ଦେଇପାରିଲୁ ନାହିଁ। ସେ ଜମିଟା ଆମେ ନେଇଛୁ, କିନ୍ତୁ ଏ ପର୍ବତକୁ ବି ଆମେ ଆଜିକେ 16 ବରଷ ହେଉଛୁ ଦାବି ପୂରଣ ଲାଗିଛୁ। ଏ ପର୍ବତଟା ଆମେ ବଲିଗୁଡ଼ା ତରଫରୁ ଆମେ ଦେଇପାରିବୁ ନାହିଁ। ସେ ପର୍ବତ ଆମ ହକଦାର। ଆମେ ବୁଢ଼ା ହେଇଗଲୁ, ଆମେ ମରିଗଲେ ଆମ ପୁଅ, ଝିଅ, ନାତି ଥିତିଙ୍କର ହକଦାର ଅଛି ସେ ଜମିରେ। ସେ ଜମିରେ ଜାଣି ଜାଣି କରି କୁ ନେତା କୁ ଆକୁ ଧରିକରି ଏ କରି କୁଆଁରୀ ବସେ। ସେ କୁଆଁରୀ କେମିତି ବନ୍ଦ କରାଯାଉ। କୁଆଁରୀ ଯଦି ଚାଲିବ ବୋଲେ ବହୁତ ଦୁର୍ଘଟଣା ହେବ, କିନ୍ତୁ ପୁରା ଫାୟାରିଂ ହେବ ହେଲା। ଆମେ ଦୁଇ ଖଣ୍ଡ ଗାଁ ଲୋକ ମରିଯିବୁ, ନହେଲେ ସାରିଯିବୁ। ଆମକୁ ସେ ହେଲେ ମାରନ୍ତୁ, ନହେଲେ ଆମେ ତାଙ୍କୁ ହେଲେ ମାରିପାରିବୁ।
ଆଗରୁ କାହାକୁ ଅଭିଯୋଗ କରୁଥିଲେ ନା ନାଇଁ?
ଆଗେ ଆମେ ଶୁଣା ଜାଣି କି ଅଭିଯୋଗ କିଛି ନାହିଁ। ପଥର କୁଆଁରୀ ପାଇଁ ଆମ ଅଭିଯୋଗ ନାହିଁ ହେଲା। ଖାଲି କାଠ ପତ୍ର ଆଣିକରି ବଞ୍ଚନ୍ତୁ ଆମ ଜମିରେ। ତୁମେ ବଞ୍ଚି କରୁ ସିନା, ଏ ଜମି ଭିତରେ ତୁମେ କୁ ପଡ଼ା ଜଙ୍ଗଲ କରିପାରିବ ନାହିଁ କି କୋଉଟା କରିପାରିବ ନାହିଁ। ତୁମେ ବଞ୍ଚିବା ପାଇଁ କାଠ ପତ୍ର କରି ଏଣି ବଞ୍ଚ, ମାତ୍ର କୁଆଁରୀଟା ଆମର କିଛି ଦିଆ ନାହିଁ। ସେ ଦେଇ ଦେଇଛି। ଆମ ପୋଲିସ ସଭା କଲୁ, ଏଇଠି କଲୁ, କାହାକୁ ଧରି ପୋଲିସ ସଭା କଲୁ? ସେ କୁଆଁରୀ ବସେଇଛି ନା ଆମକୁ ଜଣା ନାହିଁ। ସେ ଯେଡ଼ିକି ବେଲେ ବମ୍ ଫୁଟିଛି, ସେ ବମ୍ ଫୁଟିଲା ଏଇଟା କି ସଭା ଦେଲା ରେ, ଗାଁ ଲୋକ ସବୁ ମରିବେ। କାଇଁ ବମ୍
ଏବେ କଣ କରୁଛ? ଏବେ କଣ ଚାହୁଁଛ?
ସେ ତାକୁ କେମିତି ବନ୍ଦ କରିବା ପାଇଁ ଆମେ ତହସିଲ ସାର୍ ପାଖକୁ ଆସିଛୁ ଏ ଦାବି ପତ୍ର ଦେବା ପାଇଁ। ତହସିଲ ସାର୍ ଆଜି ନାହାନ୍ତି, ଆଉ ଦିନେ ତହସିଲ ସାର୍ ଡକାଇବେ, ସେଦିନେ ଆସିକରି ଆମେ ଉପସ୍ଥିତ।
ବୈପାରିଗୁଡ଼ା ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ବୈପାରିଗୁଡ଼ା ବ୍ଲକ ବୋଦାପୁଟ ପଞ୍ଚାୟତ କୁରକୁଟି ମୌଜାରେ ଥିବା ଜଙ୍ଗଲରୁ ପଥର କୁଆଁରୀ କରିବା ପାଇଁ ବୈପାରିଗୁଡ଼ା ତହସିଲ ପକ୍ଷରୁ ପଥର କୁଆଁରୀ ପାଇଁ ଟେଣ୍ଡର ହୋଇଥିଲା ଏବଂ ଜଣେ ବ୍ୟକ୍ତିଙ୍କୁ ପଥର ଉତ୍ତୋଳନ ପାଇଁ ଲିଜ୍ ମଧ୍ୟ ପ୍ରଦାନ କରାଯାଇଛି। ପଥର ଉତ୍ତୋଳନ ପାଇଁ ସେହି ବ୍ୟକ୍ତି ବିଭିନ୍ନ ପ୍ରକାର ବିସ୍ଫୋରଣ ସାମଗ୍ରୀ ବ୍ୟବହାର କରୁଥିବା ଫଳରେ ନିକଟରେ ଥିବା ଗ୍ରାମ୍ୟ ଜଙ୍ଗଲ ଏବଂ ସରକାରଙ୍କର ସୃଷ୍ଟି କରାଯାଇଥିବା ବୃକ୍ଷ ନଷ୍ଟ ହେବାରେ ଲାଗିଛି। ସେହିପରି ଭାବେ ବିସ୍ଫୋରଣ ଯୋଗୁଁ ପାଖଆଖ ଥିବା ଗ୍ରାମର ଘରଗୁଡ଼ିକର କାନ୍ଥ ସବୁ ଫାଟ ସୃଷ୍ଟି ହେଉଛି। ଏହା ସହ ବିନା ପଲ୍ଲୀସଭା ଓ ଗ୍ରାମସଭାରେ ଏହି ପଥର କୁଆଁରୀକୁ କିପରି ଭାବେ ପ୍ରଶାସନ ଅନୁମତି ପ୍ରଦାନ କଲା, ସେଥି ନିମନ୍ତେ ତଦନ୍ତ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।